ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କିଛି ସେଇ ପ୍ରତି ସପ୍ତାହ ଭଳିଆ କିଛି ନୂଆର ଆଶା ନେଇକି ଆଉ କିଛି ନୂଆ ଖାଇବାର ସ୍ମୃତି ନେଇକି ଆଜି ଆସିଛି ଆପଣମାନଙ୍କ ପାଖକୁ। ଆଜି ବନେଇବା ଆମେ ଚିକେନ୍ ସୁପ୍। ଯେଉଁ ଥଣ୍ଡା ମୌସମ, ତ ସୁପ୍ ଟିକେ ନହେଲେ ତ ହେବନି। କାହିଁ କେତେ ଦିନ କରୋନା ଟାଇମ୍ରେ କେତେ ସମୟ ବାହାରୁ କିଣି ଖାଇବା? କିଛି ନାହିଁ, ବହୁତ କମ୍ ଖର୍ଚ୍ଚରେ ଘରେ ସୁପ୍ଟି କରିବା। ତ ଆସନ୍ତୁ, ଡେରି କାହିଁ କରିବା, ସୁପ୍ ପାଇଁ ଦେଖିବା ସୁପ୍ ପାଇଁ କ'ଣ କ'ଣ ଦରକାର ହେଉଛି। ଚିକେନ୍ ସୁପ୍ ପାଇଁ ମୁଁ ନେଇଛି କିଛି ମାଂସାଳିଆ ପିସ୍ ଆଉ କିଛି କଣ୍ଟା। ମେନ୍ ଆ ଦେହରେ କଣ୍ଟା ହିଁ, ତା ଦେହରେ ଯେଉଁ ରସଟା ବାହାରିବ, କଣ୍ଟାରେ ହିଁ ରସଟା ବାହାରିବ। ତ କିଛି ମୁଁ ଆ ଦେହରେ କଣ୍ଟା ନେଇଛି ଆଉ କିଛି ନେଇଛି ଚିକେନ୍ ବୋନଲେସ୍, କର୍ଣ୍ଣଫ୍ଲାୱାର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଅଣ୍ଡା, ଲେମ୍ବୁ, ଲୁଣ, ହେଉଛି ଅଦା, କଟା ଯାଇଥିବା ଅଦା, କିଛି କଟା ରସୁଣ, କଞ୍ଚା ଲଙ୍କା ଆଉ ତେଜପତ୍ରକୁ ଆଉ କିଛି ଗୋଲମରିଚ ଗୁଣ୍ଡ। ଏଇ ଜିନିଷ ଦରକାର ହେଉଛି କିଛି ପାଇଁ। ତା ସଙ୍ଗେ ଆମେ କଲର୍ ଗୋଟେ ଡାର୍କନେସ୍ ଦେବା ପାଇଁ ତାକୁ ନେଇଛୁ ସୋୟା ସସ୍, ଯାହାକୁ ଅପସନାଲ୍ ଅଛି, ଆପଣ ତାର ଚଳିବ, କିନ୍ତୁ ଦେଇଦେବା କିଛି କଲର୍ ଆସିବା ପାଇଁ। ବାସ୍, ଏବେ ଯିବା, ଆମେ ଗ୍ୟାସ୍କୁ ଯିବା। ଏବେ କ'ଣ କରିବା? ସର୍ବପ୍ରଥମେ ତ ଗ୍ୟାସ୍ଟାକୁ କରିଦେବା ଅନ୍। ମସଲାଟି ବସାଇଦେବା ନଜରଟେ ଡିସ୍ଟେ। ଆଉ ମୁଁ ଏଠି ନେଇଛି ଗୋଟେ ମଣିଷ କରିବା ପାଇଁ ପାଖାପାଖି 100ରୁ 200 ଗ୍ରାମ ଭଳିଆ ଚିକେନ୍ ନେଇଛି। ତ ଆପଣ ସେଇ ହିସାବରେ, ଯେତେ ମଣିଷ ହିସାବରେ ଦରକାର, ଆପଣ ସେଇ ହିସାବରେ ନେବେ। ତ ଏବେ ପ୍ରଥମେ ଆମେ କ'ଣ କରିବା? କିଛି ଦେଇଦେବା ପାଣି। ଆପଣଙ୍କୁ ଯେତିକି ଦରକାର ତାର ସୁପ୍ର ଥିକନେସ୍ ପାଇଁ, ଆପଣ ସେଇ ହିସାବରେ ପାଣି ଦେବେ। ତ ମୁଁ ଏଠି ପାଣି ପାଖାପାଖି 200ରୁ 300 ml ଭଳିଆ ପାଣି ନେଇଛି। ତ ଆପଣ ସେଇ ହିସାବରେ, ଆପଣ ହିସାବରେ ଦେଖିକି ଆପଣ ପାଣି ଦେବେ। ତ ପ୍ରଥମେ ତା ଦେହରେ କ'ଣ କରିବା? ଆମେ ଦେଇଦେବା ତେଜପତ୍ର, ଗୋଲମରିଚର ଗୁଣ୍ଡ, ଅଦା ରସୁଣର ପେଷ୍ଟ, ରଖିଥିବା ସବୁଯାକ ଚିକେନ୍। ବାସ୍, ତାକୁ ଭଲ ଭାବରେ ଏବେ ଆମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ବାସ୍, ଆକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଯେପର୍ଯ୍ୟନ୍ତ ନ ଫୁଟିବା, ଯେପର୍ଯ୍ୟନ୍ତ ନ ଫୁଟିବାକୁ ଛାଡ଼ିବା। କାରଣ ଯେଉଁ ଚିକେନର ବୋନ୍ ଆ ଭିତରେ ନେଇଛି, ତା ଭିତରୁ ସେ ଯେତେ ଗରମ ହେବ, ତା ଭିତରୁ ସସଲା ବାହାରିବ ଯେ ତାହାରି ଗ୍ରେଭିଟା ଆଉ ତାରି ଇଏରେ ହିଁ ସୁପ୍ ହିଁ ବନିବ। କିଛି ଏକ୍ସଟ୍ରା କିଛି ଦେବାର ନାହିଁ। ବାସ୍, ଆକୁ ଏବେ ଫୁଟିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଆଉ କିଛି ଫ୍ଲେଭର ପାଇଁ ମୁଁ କିଛି ଇଏ ଆମର ଧନିଆ ପତ୍ର ଦେଇଦେଉଛି। ବାସ୍, ଆକୁ ପୁରା ଫୁଟିବା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା, ସେ ପର୍ଯ୍ୟନ୍ତ ରିଲାକ୍ସ। ଏବେ ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ସୁପ୍ ବସେଇବାର ପାଖାପାଖି 20ରୁ 25 ମିନିଟ୍ ଭଳିଆ ହେଇଗଲାଣି। ତ ଏବେ ଆମେ ଦେଖିବା ଭଲ ଭାବରେ ସିଝିଛି ନା ଚେକ୍ କରିବା ପାଇଁ। ହଁ, ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ କରିବା ଆକୁ ଅଫ୍। ତ ଆକୁ ଏବେ କରିବା ପାଇଁ ବାସ୍ ବହୁ ଆଉ ଅଳ୍ପ ସମୟ। ଆକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସୁପ୍ ଗୁଡ଼ିକ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ବାକି ଏବେ ଲାଷ୍ଟ ଫାଇନାଲ୍ ଦେବା ପାଇଁ ଅଦା ରସୁଣ ଟିକେ ହାଲକା ଆମେ ତେଲଟାକୁ ଟିକେ ଟୋଷ୍ଟ କରିବା ଆଉ ତାପରେ ଆକୁ ଦେବା, ସୋୟା ସସ୍ ଦେବା। ତାପରେ ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଉଛି। ଏବେ କରିବା ଗ୍ୟାସକୁ ଅନ୍। ଏବେ ଦେଖନ୍ତୁ, ହାଲକା ରସୁଣ ଆଉ ଅଦାକୁ ଟୋଷ୍ଟ କରିବା ପାଇଁ ମୁଁ ହାଲକା କୋଇ ବି ତେଲ ଆପଣ ୟୁଜ୍ କରିପାରିବେ ଏଥିରେ। ମୁଁ ଆଦେହରେ ୟୁଜ୍ କରୁଛି ଟିକେ ହାଲକା ମାତ୍ରାରେ ସୋରିଷ ତେଲ। ବେଶୀ ତେଲ ଆଦେହରେ ୟୁଜ୍ କରିବା ଦରକାର ନାହିଁ। ଖାଲି ଜଷ୍ଟ ସେ ଫ୍ଲେଭରଟା, ଯେଉଁ ରସୁଣର ଫ୍ଲେଭରଟା, ଯେଉଁ ଥଣ୍ଡା ଅଂଶ ସବୁ କାଟିବା ପାଇଁ। ତ ଏବେ ମୁଁ ଟିକେ ଅଦା ରସୁଣ, ରଖିଥିବା କଞ୍ଚା ଲଙ୍କା, ବାସ୍, ଆକୁ ଟିକେ ଏବେ ହାଲକା ଟୋଷ୍ଟ କରିଦେବା। ଦେଖିପାରିବେ କେତେ ସାଉଣ୍ଡ ଆସୁଛି ତାର। ବେଶୀ ବ୍ରାଉନ୍ କରିବେନି, ନହେଲେ ପୋଡ଼ା ସ୍ମେଲ୍ ବି ଆସିବ। ବାସ୍, ଦେଖନ୍ତୁ, ହେଇଗଲା। ରଖିଥିବା ସୁପ୍ଟାକୁ କାଢ଼ିକି ରଖିଥିବା। ଏବେ ମୁଁ ବାସ୍, କିଛି ନାହିଁ। ଏବେ ଦେଖନ୍ତୁ, ଫୁଟିଲା ପର୍ଯ୍ୟନ୍ତ ଆମେ ଆକୁ ଏବେ ଇଏ କରିବା। ରଖିଥିବା ଚିକେନକୁ ଯେଉଁ ଚିକେନ୍ ଏବେ ରଖିଛି, ଆକୁ ଭଲ ଭାବରେ ସ୍ମାସ୍ କରିଦେବା, ଛୋଟ ଛୋଟ ଗୁଣ୍ଡ କରିଦେବା। କାହିଁକିନା ଯେତେବେଳେ ଚାମଚରେ ଖାଇବା, ଗୁଣ୍ଡା ମୁଣ୍ଡା ତ ଖାଇ ହେବନି ନା। ତ ଆକୁ ଭଲ ଭାବରେ ଆକୁ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, ଯେତିକ ବୋନଲେସ୍ ଥିଲା ସବୁ ଏମିତି ଭଲ ଭାବରେ ତାକୁ ସ୍ମାସ୍ କରିଦେଇ ଛୋଟ ଛୋଟ ଇଏ କରିଦେଇ ତାକୁ ଏବେ ଦେଇଦେବା ଆମେ। ବାସ୍, ଆକୁ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଦେଖନ୍ତୁ, ରସୁଣର ଫ୍ଲେଭର, ସବୁର ଫ୍ଲେଭର ଆଇଲାଣି। ଏବେ ଟିକେ ଜଷ୍ଟ ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଫୁଟିଲା ଅବସ୍ଥାରେ ଆମେ ଦେଇଦେବା ରଖିଥିବା ଧନିଆ ପତ୍ର, ସୋୟା ସସ୍ କଲର୍ ରଙ୍ଗ ଅନୁସାରେ, ଦେଖନ୍ତୁ କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ବ୍ଲାକ୍ କଲର୍କୁ କନଭର୍ଟ ହେଇଯାଇଛି। ବାସ୍, ଏବେ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇଛି। ଫୁଟିଥିଲା ଅବସ୍ଥାରେ, କେବେ ପାଣି ଥଣ୍ଡା ଅବସ୍ଥାରେ ଜମା ପକାଇବେନି। ଫୁଟିଥିଲା ଅବସ୍ଥାରେ ଆସ୍ତେ ଆସ୍ତେ ପକାଇକି ତାର ଗୋଟେ ଲେୟାର ଦେଇଦେବେ। ପକାଉଥିବେ, ଆକୁ ଘାଟୁଥିବେ, ନହେଲେ ଗୋଟେ ଜାଗାରେ ରହିଲେ ସେ ପୁଣି ସେଠି ଇଏ ହେଇଯିବ, ମାନେ ଗୋଟେ ଜାଗାରେ। ବାସ୍, ଟିକେ ଟିକେ ପକାଇବାକୁ ଘାଣ୍ଟୁଥିବେ, ଗୋଟେ ଅଣ୍ଡାର ଲେୟାର ବନିଯିବ ଆଉ ଥିକନେସ୍ ବି ବଢ଼ିଯିବ। ଦେଖନ୍ତୁ, ଏବେ ଅଣ୍ଡାର କଞ୍ଚାପଣ କାଟିବା ପାଇଁ ଆକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଯେଉଁ ଅଣ୍ଡା ପକାଇଥିଲି ସିଏ ବି ଫୁଟି ଆସିଲାଣି, ତାର କଞ୍ଚାପଣ ବି ପଡ଼ିଲାଣି। ଏବେ ଦେଖନ୍ତୁ, ବହୁତ ପତଳା ଟିକେ ଅଛି, କାରଣ ସୁପ୍ ପିଇଲା ବେଳେ ଚାମଚରେ ଆସିବ ହିଁ ନାହିଁ। ତ ସୁପ୍ର ଗାଢ଼ା ଅଂଶ ଦେବା ପାଇଁ ଏମିତି କିଛି କର୍ଣ୍ଣଫ୍ଲାୱାର ନେଇଛି। ତ ଆପଣଙ୍କୁ ଆପଣ ମୋଟାପଣ ହିସାବରେ ଆପଣ ଆକୁ ଦେବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଫୁଟି ସାରିଲାଣି ଆଉ ସ୍ମେଲ୍ ବି ଭଲ ଭାବରେ ଆସିଲାଣି। ତ ଏବେ ମୁଁ କରିଛି ଗ୍ୟାସ୍କୁ ଅଫ୍। ବାସ୍, କିଛି ନାହିଁ। ଦେଖନ୍ତୁ କେତେ ଗାଢ଼ାପଣ ଆଉ ଅଣ୍ଡାର ଲେୟାର, ଚିକେନ୍ ବି ଛୋଟ ଛୋଟ ଚିକେନ୍ ଯେଉଁ ମୁଁ ପକାଇଥିଲି ତାହାର ବି। ବାସ୍, ଏବେ ମୁଁ ଆସେମ୍ବଲି କରି ଦେଖାଉଛି, ସର୍ଭ କରି ଦେଖାଉଛି କେମିତି କ'ଣ ହେଇଛି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ଜାଗାରେ ନେଇଆସିଛି ଚିକେନର ସୁପ୍। ଏବେ ତାକୁ କିଛି ଇଏ କରିବା ପାଇଁ ଲେମ୍ବୁ ଟିକେ ଆଉ ଟିକେ ଗୋଲମରିଚର ଗୁଣ୍ଡ। ଆପଣ ଯେତିକି ରାଗ ଦରକାର, ଗୋଲମରିଚ ବହୁତ ପକେଇଛି, ମୋତେ ଟିକେ ରାଗ ପସନ୍ଦ, ତ ସେଥିଲାଗି ମୁଁ ଟିକେ ଗୋଲମରିଚର ଗୁଣ୍ଡ। ବାସ୍, ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଗରମ ଗରମ ସୁପ୍ର ମଜା ବି ନେବା। ତ ଏବେ ଦେଖନ୍ତୁ, ଚିକେନ୍ ସୁପ୍ ରେଡ଼ି ହେଇକି ଅଛି। ଦେଖାଯାଉ ତ ବହୁତ ସୁନ୍ଦର, ବାକି ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଥଣ୍ଡା ବି ତ ମୋତେ ହେଇଛି, ମୋତେ ତ ବହୁତ ଇଚ୍ଛା ହେଉଛି ସୁପ୍ ଖାଇବା ପାଇଁ, ପିଇବା ପାଇଁ, କାରଣ ଶୀତ ଦିନ ତ ସୁପ୍ ହେଉଛି ବେଷ୍ଟ। ଦିଲ୍ଲୀରେ ତ ଥଣ୍ଡା ଆପଣଙ୍କୁ ଜଣାଥିବ। ବାସ୍, ଏବେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ୱାଓ, ସତରେ ବହୁତ ସୁନ୍ଦର ଲାଗୁଛି। ଏହା ମାନେ କି ମୁଁ ବନଉଛି ବୋଲି କହୁଛି। ଥରେ ଆପଣ ବି ବନାନ୍ତୁ, ଆପଣ ମତାମତ ବି ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତେବେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ କିଛି ନୂଆ ସପ୍ତାହରେ କିଛି ନୂଆ ରେସିପି ସହିତ।